ନମସ୍କାର, ଜୟ ଜଗନ୍ନାଥ। ପ୍ରାର୍ଥନା ପ୍ରତିଭା ସିଜନ୍ 2ର ଏହି ମହାମଞ୍ଚରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଉଦ୍ଘୋଷିକା ଅଙ୍କିତା। ହିନ୍ଦୁ ଧର୍ମର 33 କୋଟି ଦେବୀ ଦେବତା ସମସ୍ତେ ପ୍ରତିଭାର ଏକ ଅନନ୍ୟ ଉଦାହରଣ। କିଏ ସଙ୍ଗୀତରେ ତ କିଏ ନୃତ୍ୟରେ ତ କିଏ ବାଦ୍ୟଯନ୍ତ୍ରରେ। ସେମିତି ପ୍ରାର୍ଥନା ପ୍ରତିଭାର ଏହି ମଞ୍ଚ ଏକ ବହୁତ ବଡ଼ ଉଦାହରଣ ସେମିତି କିଛି ଲୁକାୟିତ ପ୍ରତିଭାମାନଙ୍କୁ ମଞ୍ଚକୁ ଆଣିବାର। ଚାଲନ୍ତୁ, ଆଉ ଡେରି ନକରି ଆଜିର ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ଦେଖିବା ଅନେକ ଅନନ୍ୟ ପ୍ରତିଭାମାନଙ୍କୁ, ଯେଉଁମାନେ ମଞ୍ଚକୁ ଆତୁର ହୋଇ ଧାଇଁ ଆସିଛନ୍ତି। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଗରୁ ଆମ ମାନନୀୟ ଅତିଥିମାନଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା, ଯେଉଁମାନେ ଜଜମେଣ୍ଟ ଦେବେ ଆମ ପ୍ରତିଭାମାନଙ୍କର ପ୍ରତିଭା ପ୍ରଦର୍ଶନରେ। ପ୍ରଥମେ ଆମେ ସ୍ୱାଗତ କରିବା ଓଡ଼ିଶୀ ନୃତ୍ୟଗୁରୁ, ଯିଏକି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ଆଉ ଅନେକ ଗର୍ବ ଏବଂ ଗୌରବ ଆମ ମାଟି ପାଇଁ ନେଇ ଆସିଛନ୍ତି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀଯୁକ୍ତ ଶାଶ୍ୱତ ଯୋଶୀଙ୍କ ପାଇଁ। ଦର୍ଶକ ବନ୍ଧୁ, ଶାଶ୍ୱତ ସାର୍ଙ୍କୁ welcome କଲା ପରେ ସମୟ ଏବେ ଆମର ନେକ୍ସଟ ଜଜ୍କୁ ସ୍ୱାଗତ କରିବାର। ଆଜ୍ଞା ହଁ, ଅନେକ ସିନେମାରେ ନାୟିକାମାନଙ୍କର ସଙ୍ଗୀତରେ, ମାନେ ସୁରରେ ସୁର ମିଳେଇ ପଛତପଟ ଗାୟିକା ହିସାବରେ ଅନେକ ଖ୍ୟାତି ଅର୍ଜନ ସେ କରିପାରିଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ ତଥା ଓଡ଼ିଶାର ସୁନାମଧନ୍ୟ ଗାୟିକା ଗୀତା ଦାସ ମ୍ୟାଡମକୁ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଜଜେସ୍ଙ୍କ welcome ତ ସରିଲାଣି, କିନ୍ତୁ ଏବେ welcome କରିବା ଆମର ମୋଷ୍ଟ ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ସ ଭାଇମାନଙ୍କର, ଯେଉଁମାନଙ୍କର ଏ ମଞ୍ଚରେ ଅନେକ ମହତ୍ତ୍ୱ ରହିଛି। ମୁଁ welcome କରିବି ସମସ୍ତଙ୍କୁ ଆମ ଏ ମଞ୍ଚରେ। ଦର୍ଶକ ବନ୍ଧୁ, ଜଜେସ୍ ଆଉ ଆମ ମ୍ୟୁଜିସିଆନ୍ସ ଭାଇମାନଙ୍କ welcome ପରେ ପରେ ଆସନ୍ତୁ ଆମେ ସ୍ୱାଗତ ଜଣାଇବା ପ୍ରାର୍ଥନା ପ୍ରତିଭା ସିଜନ୍ 2ର ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଦର୍ଶକ ବନ୍ଧୁ, ଏ ମଞ୍ଚ ନିଆରା, ତେବେ ପ୍ରୟାସ ମଧ୍ୟ ରହିବ ଟିକେ ନିଆରା। ସେଇଭଳି ଆମର ଏ ମଞ୍ଚରେ, ଆମର ଏ ମହାମଞ୍ଚରେ ପୁରୀ, ପୁରୀର ସାହିଜାତ ନୃତ୍ୟ ଏବଂ ଆମ ସଂସ୍କୃତିର ଏକ ଅନନ୍ୟ ପରିଚୟ ଓଡ଼ିଶୀ ନୃତ୍ୟର ଏକ ମହାମିଳନ ହେବାକୁ ଯାଉଛି। ଆସନ୍ତୁ ଦେଖିବା ଆମର ଏ ମହାମଞ୍ଚରେ ପୁରୀ ମେଢ଼ ନାଚ ସହିତ ଓଡ଼ିଶୀ ନୃତ୍ୟର ଏହି ମହାନ ଯୁଗଲବନ୍ଦୀ।
ରୂପ ପ୍ରଲମ୍ବିକା ଖର୍ପର ସର୍ପର ଧାରିଣୀ ମା, ଜନନୀ ଭଗିନୀ ମାୟା ମନ ମୋହିନୀ ଧାରିଣୀ କାରିଣୀ ତାରିଣୀ ମା, ତ୍ରିପୁର ପୂଜିତା ତ୍ରିଶୂଳ ସଜ୍ଜିତା ଶୁମ୍ଭ ନିଶୁମ୍ଭ ବିନାଶିନୀ ମା, ଘର ଘର ବାଦିନୀ ଘଟ ବିନୋଦିନୀ ଆତ୍ମାହ୍ଲାଦିନୀ ଉନ୍ମନି ମା।
ମଞ୍ଚ ଆରମ୍ଭ ହେଇଛି ପ୍ରାର୍ଥନା ପ୍ରତିଭାର ଆଜିର ଏଇ ଶୁଭ କାର୍ଯ୍ୟକ୍ରମରେ ଆପଣମାନେ ଆସିକି ପରଫର୍ମ କଲେ। That two ସାହିଜାତ ମେଢ଼ ନାଚ ସାଙ୍ଗରେ ଓଡ଼ିଶୀର ଯୁଗଳବନ୍ଦୀ ଦେଖିବାକୁ ମିଳିଲା। ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ଏମିତି ସବୁବେଳେ ଥାଉ ବୋଲି ମୋର ଆଶା ବିଶ୍ୱାସ। ଆପଣମାନେ ଆସିଥିବାରୁ, ଏ ମଞ୍ଚକୁ ଧନ୍ୟ କରିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ବହୁତ ବହୁତ ଧନ୍ୟବାଦ। Thank you.
ମୁଁ ଏତିକି କହିବି, ମୁଁ ବହୁତ ଏନ୍ଜୟ କଲି। ମୋତେ ବହୁତ ଭଲ ଲାଗିଲା ତୁମମାନଙ୍କର ନୃତ୍ୟ, ମୋତେ ବହୁତ ଭଲ ଲାଗିଲା। ମୁଁ ଆଗରୁ ଯାହା ଦେଖିଥିଲି, ଏବେ ବି ତାହା ଅନୁଭବ କରୁଛି। ମୋତେ ବହୁତ ଏନ୍ଜୟ କଲି ମୁଁ। All the very best to all of you.
ଦର୍ଶକ ବନ୍ଧୁ, ଏ ମଞ୍ଚ କଳାର ମଞ୍ଚ, ଏ ମଞ୍ଚ ସଂସ୍କୃତିର ମଞ୍ଚ, ଏ ମଞ୍ଚ ସ୍ଥାପତ୍ୟର ମଞ୍ଚ, ଏ ମଞ୍ଚ ମନୋରଞ୍ଜନର ମଞ୍ଚ। ନିହାତି ରୂପେ ଆପଣ ଖାଲି ସଙ୍ଗୀତ ନୃତ୍ୟ ଛଡ଼ା ଏ ମଞ୍ଚରେ ଅନେକ କିଛି ପ୍ରତିଭା ପାଇବେ, ଯେଉଁମାନେ ଏ ମଞ୍ଚରେ ଥାଇ ଆପଣମାନଙ୍କୁ ନିଜର ପ୍ରତିଭାର ପ୍ରଦର୍ଶନ କରାଇବେ। କିନ୍ତୁ ଆଜି ସମୟ ହେଇଗଲାଣି ଗୋଟିଏ ସୁନ୍ଦର ଗୀତଟି ଆପଣମାନଙ୍କ ସାମ୍ନାରେ ମଞ୍ଚରେ ପ୍ରସ୍ତୁତ କରିବାର, ଆଉ ତାକୁ ନେଇ ଆସୁଛନ୍ତି ଆମ ସହିତ ଲୋପାମୁଦ୍ରା ପଣ୍ଡା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଭାବର ଭକ୍ତିର ଡେଣା ମେଲି ଦେଇ ତୁମ ନାମ ଭଜନକୁ ଗାଇ ଗାଇ କରୁଥିବି ନୀତି ତୁମ ଦର୍ଶନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ। ଜୀବନର ଗପ କେତେ ପୁଣ୍ୟ କେତେ ପାପ ତୁମେ ଏକା ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ। ଏଇ ଜୀବନର ଗପ କେତେ ପୁଣ୍ୟ କେତେ ପାପ ତୁମେ ଏକା ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ। ଏବେ ସବୁ ତୁମ ପାଦେ ସମର୍ପଣ, ଶ୍ରୀ ଛାମୁରେ ବିକି ଦେଇ ମନ ପ୍ରାଣ, ଶୁଣୁଥିବି ତୁମ ନାମ କୀର୍ତ୍ତନ। ଯଦି ଦବ ପ୍ରଭୁ ଦିଅ ବାଇ
ଆଉଥରେ ଗାଇଲ, ୱିଦାଉଟ୍ ରିଦିମ୍ରେ ଗାଇବ।
ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ।
ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଯେଉଁଟାକି ପ୍ରଥମେ ଯେତେବେଳେ ଗାଇଲ ତୁମେ, ଏତେ ୱାର୍ଡ଼ିଂ ସେତେ କ୍ଲିଅର୍ ଲାଗିନଥିଲା ମୋତେ, ସେଥିପାଇଁ ମୁଁ ତୁମକୁ ଫାର୍ଷ୍ଟ ଲାଇନ୍ଟା ଟିକେ କନଫ୍ୟୁଜ୍ ଥିଲି, ସେଥିପାଇଁ ଆଉଥରେ ଗାଇବାକୁ କହିଲି। ଭଲ ଲାଗିଲା ମୋତେ। ଏ ଗୀତ କାହାର, ମାନେ କିଏ ଲେଖିଛନ୍ତି ଜାଣିଛ?
ଲେଖିଛନ୍ତି କିଏ ଜାଣିନି, ବଟ୍ ଗାଇଛନ୍ତି ଇରା ମହାନ୍ତି ମ୍ୟାମ୍ ଗାଇଛନ୍ତି।
ଆଚ୍ଛା, ଭଲ ଲାଗିଲା, ଦେଖିବା।
ଲୋପାମୁଦ୍ରା।
ଆଜ୍ଞା ସାର୍।
ପ୍ରଥମ କଥା କି ଯେ ଯାହା ମ୍ୟାଡ଼ାମ୍ କହିଲେ, ଗୀତା ମ୍ୟାମ୍, ଯେ କାହା ଲେଖା, ସେଇଟା ହେଉଛି ପଞ୍ଚାନନ ନାୟକ ଲେଖା ଆଉ ଇରା ମହାନ୍ତିଙ୍କର ସ୍ୱର ଏବଂ ଅମିତ ତ୍ରିପାଠୀଙ୍କର ମ୍ୟୁଜିକ୍ କମ୍ପୋଜିସନ୍। ଯେତେବେଳେ ବି ଗାଉଛ, ଟିକେ ମନେ ରଖିବ ଜିନିଷ।
ଆଜ୍ଞା।
ଯେତେବେଳେ ସଙ୍ଗତ କରୁଛନ୍ତି ମ୍ୟୁଜିସିଆନ୍ ମାନଙ୍କ ସାଙ୍ଗରେ, ଲାଇଭ୍ ପରଫର୍ମ କରୁଛ, ମଜା ହିଁ ଲାଗେ ମାନେ ପରଫର୍ମ କରିବା ପାଇଁ। ଆଉ ଦେଖଣାହାରୀ ହିସାବରେ ଆମେ ବି ଏନ୍ଜୟ କରୁଛୁ ତମେ କେତେ ଭଲ ଗାଉଛ। ୱେଲ୍, ଏତେ ବଡ଼ ଗୋଟେ ଫିଲୋସଫିକାଲ ଗୀତକୁ ନିଜ ସୁରରେ ଢାଳିବା, ଗାଇବା, ଚ୍ୟାଲେଞ୍ଜ ବଢ଼ିଯାଏ, କିନ୍ତୁ ସେ ଚ୍ୟାଲେଞ୍ଜରେ ଯିଏ ଛିଡ଼ା ହେଇପାରେ ସେ ହିଁ ୱିନର୍ ହୁଏ। ଆଉ ସେଇଥିପାଇଁ ତ ଏ ପ୍ରାର୍ଥନା ପ୍ରତିଭାର ମଞ୍ଚ, ଯେ ପ୍ରାର୍ଥନା ଭଳିଆ ଗୋଟେ ସ୍ପିରିଚୁଆଲିଟି ରଖିବ ଏବଂ ପ୍ରତିଭାକୁ ତୁମେ କେମିତି ଆଗକୁ ଆଣିବ, ସେଇଟା ଆମର ଦେଖିବାର ଅଛି। ନିଶ୍ଚିତ ଭାବରେ ମୁଁ ଭାବୁଛି କି ତୁମେ ବହୁତ ଆଗକୁ ଯିବ। Wish you all the best and ମହାପ୍ରଭୁ ଜଗନ୍ନାଥ ତୁମକୁ ସାହା ଭରସା ହୁଅନ୍ତୁ। God bless
Thank you sir.
ଦର୍ଶକ ବନ୍ଧୁ, ସମୟ ଆସିଗଲାଣି ଓଡ଼ିଶାର କଳା, ସ୍ଥାପତ୍ୟ ଆଉ ପ୍ରାଚୀନ ସଂସ୍କୃତିର ଏକ ଅନନ୍ୟ ନିଦର୍ଶନ ଓଡ଼ିଶୀ ନୃତ୍ୟକୁ ଆମର ଏ ମଞ୍ଚକୁ ଆଣିବାର, ଆଉ ତାକୁ ଏକ ସୁନ୍ଦର ଭାବେ ଅଭିନୟ ଏବଂ ନୃତ୍ୟର ସମାହାରରେ ନେଇ ଆସୁଛନ୍ତି ଶ୍ରୀଶ୍ରୀତା ପ୍ରିୟଦର୍ଶିନୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ସୀତା, କୋଉଠି ଶିଖୁଛ ନାଚ?
ସାର୍, ଫାଷ୍ଟ ମୁଁ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ବୋଲଗଡ଼ରେ 8 ବର୍ଷ ଶିଖିଛି। ଦେନ୍ ଏବେ ରିସେଣ୍ଟ ଗୁରୁଶ୍ରୀ ଲିମା ଦାସଙ୍କ ପାଖରେ 2 ଇୟର୍ସ ହେବ ଟ୍ରେନିଂ ନେଉଛି ପର୍ସନାଲ।
ବଢ଼ିଆ ବଢ଼ିଆ ଅଭିନୟଟେ କଲ। ଆଉ ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ ଯାହା ବି ତମେ କଲ, ତାର ଅର୍ଥ ବୁଝିଛ ନା ଶ୍ରୀସୀତା?
ଆଜ୍ଞା।
କିଏ କାହା ପାଇଁ କହୁଛି କହିଲ?
ଶ୍ରୀକୃଷ୍ଣ ରାଧାଙ୍କ ପାଇଁ। ତାଙ୍କ ଲୀଳାଟାକୁ ବର୍ଣ୍ଣନା କରାହେଇଛି ଏଇଠି, କିପରି ଭାବରେ ସେ କୁଞ୍ଜରେ ନିଜ ଲୀଳା ପ୍ରଦର୍ଶନ କରୁଥିଲେ ସେ ବିଷୟରେ କୁହାଯାଇଛି।
କାହା ଲେଖା ଏଇଟା?
ସାର୍, ରାଇଟର ତ କହିପାରିବେନି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
ହେଲା, ଆଉ ନଟନାରାୟଣ ରାଗ, ରାଗଟା ନଟନାରାୟଣ ଆଉ ଓଡ଼ିଆ ରାଗ, ଆଉ ତାଳ ଏକତାଳିରେ ଏଇଟା ନିବଦ୍ଧ ହେଇକି ଅଛି। କେତେବେଳେ କୃଷ୍ଣ ହଉଥିଲ, କେତେବେଳେ ରାଧା ହଉଥିଲ, କେତେବେଳେ ସଖୀ ଗୋପୀ ହେଇକି ବି ତମେ ସେ ରାସଟାକୁ କମ୍ପ୍ଲିଟ୍ କରୁଥିଲ। ସୋ ମୋତେ ବହୁତ ଭଲ ଲାଗିଲା and I wish you all the best. ତମେ ବହୁତ ହି ଭଲ ପରଫର୍ମ କର, ମୋର ଏଇଟା ବିଶ୍ୱାସ। ଗଡ୍ ବ୍ଲେସ୍ you. ଆଶା କରୁଛି ତମକୁ ଜଲ୍ଦି ପୁଣି ଦେଖାହବ।
ନିହାତି।
God bless you.
Thank you, thank you.
ଶାଶ୍ୱତ ବାବୁ କହିଦେଲେଣି ସବୁ, ସେ ଯାହା କହିବେ ସେଇଟା ନିହାତି ନିଶ୍ଚୟ ହେବ। ମୁଁ କେବଳ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗିଲା ତୁମର ମୁହଁର ଯେଉଁ ଫେସ୍ର ଯେଉଁ ଏକ୍ସପ୍ରେସନ୍ ଗୁଡ଼ାକ। ମୁଁ ପୁରା ମଜି ଯାଇଥିଲି, ପୁରା ଭିତରେ ପଶି ଯାଇଥିଲି ପ୍ରକୃତରେ। ମାନେ ଦେଖୁଥିଲି ରାଧାଙ୍କର କେତେବେଳେ, ଶ୍ରୀକୃଷ୍ଣଙ୍କର କେତେବେଳେ କରୁଥିଲ, ମୁଁ ହଟୁ ନଥିଲା, ମୁଁ ତୁମ ପାଦ ଆଡ଼କୁ ମୋର ମୁହଁ ଯାଉନଥିଲା, ମୋର ଆଖି ଯାଉନଥିଲା ପାଦ ଆଡ଼କୁ। ତୁମ ଫେସ୍ର ଏକ୍ସପ୍ରେସନ୍ଟା ଦେଖିବାକୁ ମୋତେ ଭାରି ଇଚ୍ଛା ହେଉଥିଲା। ଯେଉଁ ସୁଇଟ୍ ଫେସ୍ରେ ତୁମେ ଦେଖାଉଥିଲ, ପରିଦର୍ଶନ କରୁଥିଲ, ମୋତେ ବହୁତ ଭଲ ଲାଗିଲା। Wishing you all the very best ବେଟା।
Thank you ma'am.
ଦର୍ଶକ ବନ୍ଧୁ, ଏତେ ସବୁ ପରଫର୍ମାନ୍ସେସ୍ ଭିତରେ ସମୟ ହେଇଗଲାଣି ଟିକେ ହସିବା, କାହିଁକିନା ଏତେ ସବୁ ସିରିୟସ୍ ପରଫର୍ମାନ୍ସ, ଡାନ୍ସ ହେଲା, ସଙ୍ଗୀତ ହେଲା, ତା ଭିତରେ ହସିବାର ତ ଟିକିଏ ମୌକା ଆମକୁ ଖୋଜିବାକୁ ପଡ଼ିବ। ଆଉ ସେଇ ମୌକାଟି ଆମ ପାଖକୁ ନେଇକି ଆସିଯାଇଛନ୍ତି ଚଗଲା ସମ୍ବିତ। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ଆମର ଏଇ ଚଗଲା ପିଲାଟିକୁ ସ୍ୱାଗତ କରିବା।
ତା ସାଙ୍ଗେ ରଖିଲେ ଭାବ ହଇଁସି ବଜେଇ ଦେବ।
ଚୁପ୍। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ଅଛେ, ଏସବୁ ଗୀତ କ'ଣ ଗାଉଛୁ? କିଛି ଗୋଟେ ଭଜନ ଗା, ଯେମିତିକି ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରେ ପ୍ରିୟ।
ଓହୋ, ଏଠି ଖାଲି ସବୁ ଶ୍ଲୋକ ଚାଲିବ ତାହେଲେ। 3 ଦିନିଆ ଭାଗବତ, ଡିମିରା ତଳେ ଭାଲୁଗାତ। 3 ଦିନ ହେଲା ତୁଳସୀ ମାଳି ପିନ୍ଧେଇ ଚାଲି କେତେ ଗପ କହୁଛୁ ରେ?
ଚୁପ୍, ସେମିତି ନୁହଁ। ଶ୍ରୀକୃଷ୍ଣଙ୍କୁ ବହୁତ ଆଗରୁ ଭଲ ପାଏ। ଜନ୍ମ ହେବାର କିଛି ଦିନ ପରେ ମୋ ବାପା ମା ମୋତେ ଶ୍ରୀକୃଷ୍ଣଙ୍କ ପାଖକୁ ଟେକି ଦେଇଥିଲେ।
ହଁ, କାଇଁ ଆଗରୁ ତ ମୁଁ ଜାଣିନଥିଲି।
ସେମିତି ନୁହଁ, ଏସବୁ କଥା ଆମେ ଏଠି କହିପାରିବାନି। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ସମସ୍ତେ ଅଛେ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ସଭ୍ୟତା ଶିଖିନୁ କିରେ?
ଓହୋ, ପିଲାଟା ଏବେ ନୂଆ ନୂଆ ଭଲ ହେଇଯାଇଛି, ଆଉ ମୁଁ ଜାଣିପାରିନଥିଲି ଆଉ।
ସେମିତି ନୁହଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ତାର ମାନେ କ'ଣ ଜାଣିଛୁ?
କ'ଣ ହେଇଥିବ ତୁ ଆଉ ଜାଣିଥିବ, ମୁଁ କ'ଣ ଜାଣିଛି କି?
ତାର ଅର୍ଥ ହେଲା ଯେ ଯଦି ତୁ ସବୁ ଧର୍ମକୁ ଛାଡ଼ି କେବଳ ଶ୍ରୀକୃଷ୍ଣଙ୍କୁ ପୂଜା କରିବୁ, ଶ୍ରୀକୃଷ୍ଣଙ୍କ ଉପାସନା କରିବୁ, ତାହେଲେ ତାଙ୍କେ ତାଙ୍କ ଧାମକୁ ତତେ ନେଇଯିବେ।
ଓହୋ, କଥାଟା ତାହେଲେ ଏଇଠି। ମୁଁ ସମସ୍ତଙ୍କୁ କହୁଛି, ମୋତେ ଛାଡ଼ି ସମସ୍ତେ ଶ୍ରୀକୃଷ୍ଣଙ୍କୁ ଭଗବାନଙ୍କୁ ପୂଜା କରନ୍ତୁ।
ତତେ ଛାଡ଼ିକି କ'ଣ ପାଇଁ?
ମୁଁ ପରା ରାମ ଭକ୍ତ।
ଚୁପରେ। ରାମ କ'ଣ, ଶ୍ରୀକୃଷ୍ଣ କ'ଣ ସମାନେ?
ନାଇଁ, ଅକ୍ଷର ଅଲଗା ହଉଛି ନା।
ଚୁପରେ, ସେମିତି କହନି। ମାନ୍ୟଗଣ୍ୟ ବ୍ୟକ୍ତିମାନେ ବସୁଛନ୍ତି, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଟିକେ ଭଲସେ କଥାବାର୍ତ୍ତା କରେ।
ହଁ, ଆଉ ଗୋଟେ କ'ଣ ଜାଣିଛୁ କହ ତାହେଲେ ଦେଖିବା।
କର୍ମେଣୁ ବାଧିକାରସ୍ତୁ ମା ଫଲେଷୁ କଦାଚନମ।
ଓ, ଏତିକି ଆଉଛି, ଆଉ ଆଉନି?
ନାଇଁ, ଆଗକୁ ବି ମୁଁ ଜାଣିଛି।
ଓହୋ, କଥା ତାହେଲେ ଏଇଠି। ଆଧ୍ୟାତ୍ମିକ ଆଡ଼କୁ ପୁରା ପିଲାଟା ପଳେଇଲାଣି, ବିନା ପିଆଜ ରସୁଣ ହେଇଗଲାଣି।
ସତରେ ହେଇଗଲେଣି, ସେମିତି ନୁହଁ। ଦେଖେଇବା ଦାନ୍ତ ହାତୀର ଅଲଗା ଆଉ ଖାଇବା ଦାନ୍ତ ଅଲଗା ନୁହଁ। ସତରେ ମୁଁ ପିଲାବେଳୁ ଭକ୍ତ।
ହଁ, ଆରେ ଏଇଟା କ'ଣ?
ଏଇଟା ବା ଜପାମାଳି। ଯେମିତି ଆମ ଶରୀରକୁ ଖାଦ୍ୟ ଦେବାକୁ ପଡ଼ୁଛି ସିଏ ୱିକ୍ ନ ହେବା ଲାଗି, କ'ଣ ଖାଇବାକୁ ଦେଉଛେ ଆମେ?
ଭାତ, ଡାଲି, ତରକାରୀ, ଯାହା ଯାହା ଯାବତୀୟ ଜିନିଷ ଆଉ।
ହଁ, ସେମିତି ଆମ ଆତ୍ମାକୁ ବି ଖାଦ୍ୟ ଦେବାକୁ ପଡ଼ିବ। ଆମେ ତ ଆତ୍ମାକୁ ନେଇକି ଭାତ ଡାଲି ଖୁଆଇ ପାରିବାନି। ଏମିତି ଏଇ ଜପାମାଳି ମାଧ୍ୟମରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ କଳିଯୁଗରେ ମହାମନ୍ତ୍ର ଜ୍ଞାନ କରି ଆମେ ଭଜନ କରି କୀର୍ତ୍ତନ କରି ଆମ ଆତ୍ମାକୁ ଖାଦ୍ୟ ଦେଇପାରିବା।
ଓହୋ, କଥା ତାହେଲେ ଏଇଠି ଆଉ। ତୁ ବୋଧେ ଗୋଟେ କଥା ଜାଣିନୁ, ତୁ ଏବେ ଜନ୍ମ ହେଇଛୁ ମଣିଷ। ଯେତେବେଳେ ରାବଣ ସୀତା ମାତାକୁ ନେଇଯାଇଥିଲେ, ସେତେବେଳେ ଆମେ ମାଙ୍କଡ଼ମାନେ ଯାଇ ରକ୍ଷା କରିଥିଲୁ ରେ।
ତ ମଣିଷ ନ ପଠେଇଥିଲେ ସୁନାର ଲଙ୍କା ଦେଖି ତରଳି ଯାଇଥାନ୍ତ।
ଚୁପରେ, ସେମିତି ନୁହଁ।
ସେଇଥିପାଇଁ କିଏ ଜଣେ ମହାପୁରୁଷ ଗୋଟେ ଗୀତ ଲେଖିଛନ୍ତି ନା, ଆଉ ଗାଇଦେବି?
ଗାଇବ, ଗା, ଦେଖିବା କ'ଣ କହୁଛନ୍ତି।
ଠିକ ଅଛି। ପଇସା ଫଳନ୍ତା ଗଛରେ ଯଦି ଅଧେ ଝିଅ ମାଙ୍କଡ଼କୁ କରନ୍ତେ ସାଧି।
ଚୁପରେ, ସେମିତି ନୁହଁ। ବହୁତ ମାନେ ତୁ ଏପଟ ସେପଟେ କଥା କହୁଛୁ, ସାର୍ ବାଡ଼େଇ ପକେଇବେ ଜାଣିଛୁ।
ହଁ, ଠିକ ଅଛି sir. I love you madam, I love you.
Thank you.
କ'ଣ ଚଗଲା ତମେ, ଏମିତି ଚଗଲାମି କଲେ ଆଉ କେମିତି ହବ?
ନାଇଁ ସାର୍, ମୁଁ ଠିକ ଅଛି, ଖାଲି ଇଏ ଯାହା ମତେ ହଇରାଣ କରିଦଉଛି।
ହଁ ବୋଲେ, ସମୀରଟା ଭାରି ଦୁଷ୍ଟ ନାଇଁ?
ନାଇଁ ସାର୍, ମୁଁ ଜମା ଦୁଷ୍ଟ ନୁହଁ।
ଆଉ ଚଗଲାଟା ଦୁଷ୍ଟ?
ହଁ, ମୋ ନାଁରେ ଇଏ ସବୁବେଳେ ନାଇଁ ଦାୟୀଟା ପକେଇ ଦଉଛି, ଇଏ ଏକା ଦୁଷ୍ଟଟା।
ନାଇଁ, ସେମିତି ନୁହଁ। ଏଠି ଲୋକ ଦେଖୁଛନ୍ତି, ପଚାରିଦେଲେ କହିଦେବେନି?
ନାଇଁ ସାର୍, ମୁଁ ନାଇଁ, ମୁଁ ବହୁତ ଭଲ ପିଲା।
ଏ ତମେ ଏଇ ଯେ ବ୍ରହ୍ମପୁରୀ କଥା ଏକା ଶିଖିଛ କି ହେ ଚଗଲା?
ମୁଁ ବ୍ରହ୍ମପୁରଟା ବ୍ରହ୍ମପୁର ପରି କହିନି ବା।
ଆଉ ସମୀରଟା କୋଉଠିକାର?
ସେ ସବୁଆଡେ ବୁଲୁଛି ତ, ସେଇ ଯୋଉ ଟିକେ ସବୁଆଡେ ମିଶେଇ କହିଦଉଛି।
ଆଉ ଏମିତି ମନ୍ତ୍ର ଯନ୍ତ୍ର ସବୁ ଜାଣିଛି କି ହେ?
ସେ ନୂଆ ନୂଆ ଶିଖୁଛି ଏବେ।
ଓ, ଆଉ ତମକୁ ହେଲେ ଇଂଲିଶ ପାଠ ଶିଖେନି କି?
ଇଂଲିଶ ମତେ ହେଲେ ଆସିଛି ସାର୍।
ଆଉ ଦିଟି ପଦ କହିଲେ ଇଂଲିଶ ଶୁଣିବା ହେଲେ।
English, English, English.
English, ହଁ, ଏଇଟା ଜାଣେ ପ୍ରମାଣ କରିଦେଲ ହେଲା। ନାଇଁ ତମେ ପୁଣି ନେକ୍ସଟ ଏପିସୋଡ ଆସିବନି କି ହେଲେ? ସେତେବେଳେ କରିବନି କି?
ହଁ।
ଇଂଲିଶ, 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 ଇଂଲିଶ କରିବା।
Sir.
ହେଲା, ଆଉ ବଢିଆ କଲ ହେ, ବଢିଆ କଲ।
ସାର୍, ଧନ୍ୟବାଦ।
ଫୁଲ ମାର୍କ ହେ ତମ ପାଇଁ।
ସାର୍, ଧନ୍ୟବାଦ sir, love you.
Love you.
Chagla.
Madam.
ତମେ ଟିକେ ଦୁଷ୍ଟ ହଉଛ କି?
ନାଇଁ ମ୍ୟାଡାମ, ମୁଁ ଦୁଷ୍ଟ ନୁହେଁ, ଏଇ ସମ୍ବିତ ଏକା ଦୁଷ୍ଟ ହଉଛି।
ତମେ ତ ମୋ ଆଡ଼କୁ ଆସିବାକୁ ଇଚ୍ଛା କରୁଥିଲ, ଆଉ ସିଏ କାହିଁ ଦୁଷ୍ଟ ହେବେ?
ନାଇଁ ମ୍ୟାଡାମ, ମୋର ଟିକେ ମାନେ ଲାଜ ବୁଦ୍ଧି ଅଛି ଆଉ।
ହଁ, ଜାଣିପାରିଲି ତମ କଥା, ଜାଣିପାରିଲି। ତମେ ସମୀରକୁ ଟିକେ ଭଲ ଶିକ୍ଷା ଦବ ନା ଆଉ।
ନାଇଁ ମ୍ୟାଡାମ, ମୁଁ ତ ଫୁଲ ଚେଷ୍ଟା କରୁଛି ପିଲାଟାକୁ ଭଲ ବାଟକୁ ଆଣିବା ପାଇଁ, ସିଏ ନିଜେ ତୁଳସୀ ମାଳି ପକେଇ ବାହାରକୁ ପଳାଉଛି।
ଚୁପରେ, ତୁଳସୀ ମାଳି ପକେଇବାଟା ଗୋଟେ କ'ଣ ଖରାପ ବାଟ?
ନାଇଁ, ଏବେ ୟଙ୍ଗ ପିଲା ଭଳି ରହିବ ନା, ଶଳା ବୁଢା ଭଳି ହଉଛୁ।
ତମେ ପୁରା ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲ, ଆଉ ତାଙ୍କୁ ତୁଳସୀ ମାଳ ପକେଇଲେ କ'ଣ ହେଲା?
ନାଇଁ, ମୁଁ ଯାଇନଥିଲି, ମୋ ବାପାର ବାପାର ବାପା ବାପା ଯାଇଥିଲେ ନା ଆଉ।
ହଁ, ସେ ଯିଏ ଯାଇଥିଲେ ତାଙ୍କର ତମେ କିଛି ଶିକ୍ଷା ଗ୍ରହଣ କରିନ କି?
କରିଛି ଯେ।
ଆଉ ସେ
କଥା କର ନା, ଏବେ ଟିକେ ମୁଁ ଟୋକା ଅଛି ତ।
ଏ ଚଗଲା ପୁରା କେରକେରା ହେ।
Sir.
Samir ଟିକେ ଭଲ କଥା ଶିଖିବ ନା ଆଉ।
ନାଇଁ ମ୍ୟାଡାମ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା।
କହୁନ, ପଚାର।
2024 ମସିହାରେ ପୁଅ ଅଧିକ ବାହା ହେଇଛନ୍ତି ନା ଝିଅ ଅଧିକ ବାହା ହେଇଛନ୍ତି?
ଏ ହେ, ବଡ କ୍ୱେଶ୍ଚିନ୍, 100 ମାର୍କିଆ କ୍ୱେଶ୍ଚିନ୍ ପଚାରିଦେଲେ ହେ ଚଗଲା।
କି କଥା କହିଲ।
ହେଁ, କଣ ଉତ୍ତରଟା କଣ ହବ? ତମେ ତ ସମୀରକୁ ବାହାଘର କରିପାରିଲନି, ଆଉ ଆମକୁ କଣ ପଚାରୁଛ ହେଲେ?
ଆରେ ଓଲା, ଯଦି 2024 ମସିହାରେ ପୁଅ ଅଧିକ ବାହା ହେଇଛନ୍ତି, ଝିଅ ଅଧିକ ବାହା ହେଇଛନ୍ତି ପଚାରୁଛୁ, ପୁଅ ଯେତିକି ବାହା ହେଇଛନ୍ତି ଝିଅ ସେତିକି ବାହା ହେଇଛନ୍ତି ନା କ'ଣ? ଝିଅ ଗୁଡ଼ାକ ଅଲଗା ଗଛକୁ ବାହା ହେଇଗଲେ ନା କ'ଣ? ସେମିତି ନୁହଁ ନା?
ନାଇଁ ରେ, ତୁ ଜାଣିନୁ, ଅଧିକ ଝିଅ ବାହା ହେଇଛନ୍ତି। ମୋ ମାମାର ପୁଅ ଦିଟା ଝିଅ ବାହା ହେଇଛି, ଗୋଟେ ଅଛି ଗୋଟେ ପଳେଇଲା।
ଓ, ଏମିତି କଥା କି?
ଆଉ ଚଗଲା ବେଶୀ ଭୋଜି ଖାଇଛି ନା, ସେଥିପାଇଁ ଜାଣିଛି।
ହଁ।
ସେ ଯାହା ବି ହଉ, ଚଗଲା ସମୀର ଭାରତ ଜମେଇ ଦେଲେ ଏକଦମ। ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
ଦର୍ଶକ ବନ୍ଧୁ, ଏ ମଞ୍ଚରେ ଆପଣ ଅନେକ କିଛି ପ୍ରତିଭା ଦେଖିବାକୁ ପାଇବେ, ସେ ଗୀତ ହଉ କିମ୍ବା ନାଚ ହଉ କିମ୍ବା ଅନ୍ୟ କିଛି। କିନ୍ତୁ ସମୟ ହେଇଗଲାଣି ଆଉ ଗୋଟିଏ ନୂଆ ପ୍ରତିଭାକୁ ଆମେ ମଞ୍ଚକୁ ସ୍ୱାଗତ କରିବା, ଆଉ ସିଏ ହେଉଛନ୍ତି ଆଶୁତୋଷ ନାୟକ, ଯିଏ ଆସୁଛନ୍ତି ନିଆଳିରୁ।
ଜୀବନେ ତୁମକୁ ପାଇବି କେମିତି, ଜୀବନେ ତୁମକୁ ପାଇବି କେମିତି, ଏହି ଚିନ୍ତା ମତେ ଦିଅ, ସବୁ ଚିନ୍ତା ମୋର ନିଅ, ସବୁ ଚିନ୍ତା ମୋର ନିଅ। ଆହେ ଚିନ୍ତାମଣି, ଚିନ୍ତା ଶିରୋମଣି, ସବୁ ଚିନ୍ତା ମୋର ନିଅ। ଆହେ ଚିନ୍ତାମଣି, ଚିନ୍ତା ଶିରୋମଣି, ସବୁ ଚିନ୍ତା ମୋର ନିଅ।
ଜୀବନେ ତୁମକୁ ପାଇବି କେମିତି, ଜୀବନେ ତୁମକୁ ପାଇବି କେମିତି, ଏହି ଚିନ୍ତା ମତେ ଦିଅ, ସବୁ ଚିନ୍ତା ମୋର ନିଅ। ଆହେ ଚିନ୍ତାମଣି ଚିନ୍ତା ଶିରୋମଣି, ସବୁ ଚିନ୍ତା ମୋର ନିଅ, ସବୁ ଚିନ୍ତା ମୋର ନିଅ। କୁଟୁମ୍ବ ପୋଷଣେ ଧନ ରଚିଲି, ଅନେକ କଷଣ ସହି, ଶେଷରେ ହୋଇଲି ବାଲ୍ମୀକ ପରି, କେହି ଚିନ୍ତା କଲେ ନାହିଁ। କୁଟୁମ୍ବ ପୋଷଣେ ଧନ ରଚିଲି, ଅନେକ କଷଣ ସହି, ଶେଷରେ ହୋଇଲି ବାଲ୍ମୀକ ପରି, କେହି ଚିନ୍ତା କଲେ ନାହିଁ। ଆଜି ମୁଁ ବୁଝିଲି ଜୀବନଟା ଖାଲି, ଆଜି ମୁଁ ବୁଝିଲି ଜୀବନଟା ଖାଲି, ମିଛ ମରୀଚିକା ମୋହ, ସବୁ ଚିନ୍ତା ମୋର ନିଅ। ଆହେ ଚିନ୍ତାମଣି ଚିନ୍ତା ଶିରୋମଣି, ସବୁ ଚିନ୍ତା ମୋର ନିଅ। ଆହେ ଚିନ୍ତାମଣି ଚିନ୍ତା ଶିରୋମଣି, ସବୁ ଚିନ୍ତା ମୋର ନିଅ। ଜୀବନେ ତୁମକୁ ପାଇବି କେମିତି, ଜୀବନେ ତୁମକୁ ପାଇବି କେମିତି, ଏହି ଚିନ୍ତା ମତେ ଦିଅ, ସବୁ ଚିନ୍ତା ମୋର ନିଅ। ଆହେ ଚିନ୍ତାମଣି ଚିନ୍ତା ଶିରୋମଣି, ସବୁ ଚିନ୍ତା ମୋର ନିଅ, ସବୁ ଚିନ୍ତା ମୋର ନିଅ, ସବୁ ଚିନ୍ତା ମୋର ନିଅ।
ଆଶୁତୋଷ।
ଆଜ୍ଞା ସାର୍।
ତମେ ତ ଚିନ୍ତାମଣିକୁ ମଞ୍ଚ ଉପରକୁ ଡାକିଦେଲ ଆଶୁତୋଷ, ମାନେ ଚିନ୍ତାର ଶିରୋମଣିକୁ ମଞ୍ଚ ଉପରକୁ ଡାକିଦେଲ। କେବେ ଡିମାଣ୍ଡ କରିଛ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ ଏଇଟା ମୋତେ ଦରକାର ବୋଲି? କେବେ କହିଛ?
ନାଇଁ ସାର୍, ବହୁତ ମୋତେ ଯେତିକି ଦରକାର ତାଠାରୁ ଅଧିକ ଦେଇ ଦେଇଛନ୍ତି ମହାପ୍ରଭୁ, କ'ଣ ମାଗିବି ସାର୍?
କହିନ? ସେଥିପାଇଁ ଚିନ୍ତା ମୁକ୍ତ ହେଇକି ତମେ ଗୀତ ଗାଇଲ। ଆଉ ମ୍ୟୁଜିସିଆନ୍ ଭାଇମାନେ ମାନେ ସଙ୍ଗୀତରେ ଏଭଳିଆ ସୁର ବସେଇଛନ୍ତି ତମ ସାଙ୍ଗରେ ଯେ ଓହୋ ହୋ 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 ହୋ, ମୁଁ ନା ମୁଁ ଚିନ୍ତାରେ ପଡ଼ିଗଲି ଏବେ କି ତମ କଥା କ'ଣ କରାଯିବ। ବଟ୍ ଏଇ ଯେଉଁ ମାହୋଲ, ଏଇ ଯେଉଁ ମଞ୍ଚ ଅଛି, ଗୋଡ଼ ଥୟ ଧରୁନି ମୋର ଆଶୁତୋଷ। ମୋତେ ଇଚ୍ଛା ହେଉଛି ଯେ ତମେ ଥରେ ଗାଆନ୍ତ ଆଉ ତମ ଭଳିଆ ଗୋଟେ ଆର୍ଟିଷ୍ଟ ସାଙ୍ଗରେ ମୁଁ ବି ପରଫର୍ମ କରନ୍ତି। କରିବା ଯୁଗଳବନ୍ଦୀ ଗୋଟେ, ତମେ ଗାଇବ? ରେଡ଼ି? ଆମେ କରିବା, ଚାଲ।
ଆହେ ଚିନ୍ତାମଣି ଚିନ୍ତା ଶିରୋମଣି, ସବୁ ଚିନ୍ତା ମୋର ନିଅ। ଆହେ ଚିନ୍ତାମଣି ଚିନ୍ତା ଶିରୋମଣି, ସବୁ ଚିନ୍ତା ମୋର ନିଅ।
ଜୀବନେ ତୁମକୁ ପାଇବି କେମିତି, ଜୀବନେ ତୁମକୁ ପାଇବି କେମିତି, ଏହି ଚିନ୍ତା ମତେ ଦିଅ, ସବୁ ଚିନ୍ତା ମୋର ନିଅ। ଆହେ ଚିନ୍ତାମଣି ଚିନ୍ତା ଶିରୋମଣି, ସବୁ ଚିନ୍ତା ମୋର ନିଅ, ଆ ସବୁ ଚିନ୍ତା ମୋର ନିଅ।
क्या बात है, क्या बात है, क्या बात है! କାହାକୁ କମେଣ୍ଟସ୍ ଦେବି ବର୍ତ୍ତମାନ ମୁଁ ଜାଣିପାରୁନି କାହାକୁ ଦେବି। ଭେଟରାନ୍ ମ୍ୟୁଜିସିଆନ୍ସ ଶାଶ୍ୱତ ବାବୁ ଆଉ ଆଶୁତୋଷ, ମାନେ କ'ଣ କହିବି, ମୋ ପାଖରେ ମୁଁ ପୁରା ସ୍ପିଚଲେସ୍, ପୁରା କିଛି କହିବାକୁ ମୋର ବାଟ ନାହିଁ। ଏଇସବୁ ସମ୍ଭବ କେବଳ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ୍ ପ୍ରାର୍ଥନା ଲାଇଫ୍। ଏଇ କାର୍ଯ୍ୟକ୍ରମରେ କେବଳ ଜଗନ୍ନାଥ ମହାପ୍ରଭୁ ଚିନ୍ତାମଣି ଆମ ପାଖରେ ବସିଛନ୍ତି ଭଳିଆ ମୋତେ ଲାଗିଲା। ଆପଣ ଦୁଇ ଜଣଙ୍କର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ମୁଁ ସତରେ କହୁଛି, ମୋ ରୋମ ଟାଙ୍କୁରି ଉଠୁଛି। ଏତେ ବହୁତ ଏତେ ମୁଁ ମାନେ ମୁଁ କହୁଛି ପରା, ମୁଁ ସ୍ପିଚଲେସ୍, ଯାହା ଭାବୁଛି ଯାହା ଭୁଲି ଯାଉଛି କ'ଣ କହିବି, କାରଣ ଚିନ୍ତାମଣି ପାଖକୁ ସେ ସବୁ କଥା ଚାଲି ଯାଉଛି। ଅଲ୍ the very best ବେଟା।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ପ୍ରତିଭାର ଏଇ ଖୋଜରେ, ଏ ଧାରାରେ ଆମେ ଅନେକ କିଛି ପ୍ରତିଭା ଏହି ମଞ୍ଚରେ ଦେଖୁଛନ୍ତି ଆଉ ସେଇ ଭିତରେ ବହୁତ ଖୁସି ହେଉଛନ୍ତି, କେତେବେଳେ ଟିକେ ଇମୋସନାଲ ହେଇଯାଉଛନ୍ତି, ଆଖିରେ ଟିକେ ଲୁହ ଆସିଯାଉଛି। ଯେତେବେଳେ କଥା ପଡ଼ୁଛି ଆମ ଭଗବାନଙ୍କର, ଆମ ଜଗନ୍ନାଥଙ୍କର, ସେତେବେଳେ ନିହାତି ରୂପେ ଆମ ସମସ୍ତଙ୍କର ହୃଦୟ ଟିକେ ବିମୋହିତ ହେଇଯାଉଛି। ପୁଣି ଥରେ ଆମେ ଆଉ ଗୋଟେ ପ୍ରତିଭାକୁ ମଞ୍ଚକୁ ସ୍ୱାଗତ କରିବା ଆଉ ସେ ହେଉଛନ୍ତି ମୃତ୍ୟୁଞ୍ଜୟ ସାହୁ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚରେ ସ୍ୱାଗତ କରନ୍ତୁ।
ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅଭଡ଼ା ଖାଇଲେ ପୁଣ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅଭଡ଼ା ଖାଇଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅଭଡ଼ା ଖାଇଲେ ପୁଣ୍ୟ। ଶରଧା ବାଲିରେ ଥରେ ଗଡ଼ି ଗଲେ ମିଳେ ସୁଖ, ଟଙ୍କ ତୋରାଣୀରେ ପେଟ ପୁରେ, ମରିଯାଏ ସବୁ ଭୋକ। ଶରଧା ବାଲିରେ ଥରେ ଗଡ଼ି ଗଲେ ମିଳେ ସୁଖ, ଟଙ୍କ ତୋରାଣୀରେ ପେଟ ପୁରେ, ମରିଯାଏ ସବୁ ଭୋକ। ପୁଣ୍ୟରେ ପୁଣ୍ୟରେ ପୂର୍ଣ୍ଣ ହୁଏ ପ୍ରାଣ, ପୁଣ୍ୟରେ ପୁଣ୍ୟରେ ପୂର୍ଣ୍ଣ ହୁଏ ପ୍ରାଣ, ପାପ ହେଇଯାଏ ଶୂନ୍ୟ, ପାପ ହେଇଯାଏ ଶୂନ୍ୟ। ବେଢ଼ା ବୁଲି ଗଲେ ପୁଣ୍ୟ, ବେଢ଼ା ବୁଲି ଗଲେ ପୁଣ୍ୟ, ବେତ ମାଡ଼ ହେଲେ ପୁଣ୍ୟ, ଅଭଡ଼ା ଖାଇଲେ ପୁଣ୍ୟ।
ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅଭଡ଼ା ଖାଇଲେ ପୁଣ୍ୟ, ଅଭଡ଼ା ଖାଇଲେ ପୁଣ୍ୟ, ଅଭଡ଼ା ଖାଇଲେ ପୁଣ୍ୟ।
ମୃତ୍ୟୁଞ୍ଜୟ, ସେ କାମଟା କ'ଣ? ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ସେ ଭାବଟା କାହିଁ? ଏତେ ପୁଣ୍ୟ ମୋର, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଗାଇଲ।
ଏତେ ପୁଣ୍ୟ ମୋର।
ନା, ଏ ସ୍କେଲ୍ ନୁହଁ, ତମ ସ୍କେଲରେ ମୁଁ ଗାଉଛି। ଏତେ ପୁଣ୍ୟ, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳି, ଭାଗ୍ୟ କହୁଛ, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏଇ ଜିନିଷଟା।
ଏତେ ପୁଣ୍ୟ ମୋର।
ନା, ମୋ ସ୍କେଲରେ ଗାଅ। ଦାରେ ନା ନା ରେ ଗାଇଲ ସେଇଟା।
ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ,
ଏତେ ପୁଣ୍ୟ ମୋର
ଭାଗ୍ୟରେ ମିଳିଛି।
ସେଇଟା ଆଣ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଲେ। ସେ କାମଟା ଯଦି କରୁଛ ନା ବାପା, କ୍ଲିଅର କରି କଲେ କେତେ ସୁନ୍ଦର ଲାଗୁଛି। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଭାବ ଆଉ ଟିକେ ବୁଡ଼ିବାର ଥିଲା। ହେଲା, ଯେଉଁ କାମ କରିବ ପରଫେକ୍ଟଲି କରିବ, ସୁର ପରଫେକ୍ଟଲି ଲଗେଇବ। Okay, all the very best.
ଦର୍ଶକ ବନ୍ଧୁ, ବାଦ୍ୟଯନ୍ତ୍ରରେ ପାରଙ୍ଗମତା ହାସଲ କରିଥିବା ଖାଲି ଆମ ପାଖରେ ଜଣେ କି ଦୁଇ ଜଣ ନାହାନ୍ତି, ଅନେକ ଜଣ ପ୍ରତିଯୋଗୀ ସ୍ୱଇଚ୍ଛାରେ ଆମ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସେଇ ମଧ୍ୟରୁ ତବଲାରେ ଜଣେ ବହୁତ ହି ସୁନ୍ଦର କଳାକାରକୁ ଆମେ ମଞ୍ଚକୁ ସ୍ୱାଗତ କରିବା, ଆଉ ସିଏ ହେଉଛନ୍ତି ସାଇ ଶକ୍ତି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ତମ ଭିତରେ ତ ବହୁତ ଶକ୍ତି ଅଛି, ସାଇ ଶକ୍ତି, ମାନେ ପୁରା ସବୁ ଶକ୍ତି ପ୍ରୟୋଗ କରିଦେଲ। ବଟ୍ କିନ୍ତୁ ସାଇ ଶକ୍ତି, ଆମେ ତମକୁ ଆଉ ଟିକେ ପରୀକ୍ଷା କରିବୁ। ତମେ ରେଡ଼ି ଅଛ? ରେଡ଼ି? ପକ୍କା?
Yes sir.
ଆଚ୍ଛା, ଆମର ସେଠି ଜଣେ ଯିଏ ତବଲାରେ ଅଛନ୍ତି, ବହୁତ ଗୁଣୀ କଳାକାର ଜଣେ ବସିଛନ୍ତି, ମାନେ ବହୁତ ହି ଦିଗ୍ଗଜ କଳାକାର ଜଣେ ବସିଛନ୍ତି ସେଠି। ମୁଁ ଚାହିଁବି ଯେ ସେ କିଛି ବଜେଇବେ, ତାକୁ ଫଲୋ କରିକି ତମେ ଟିକେ ଯଦି ବଜେଇବ, ତାହେଲେ ଲାଗିବ ଯେ ଇଏ ପରୀକ୍ଷାରେ ଆମ ଟୋକାଟା ପାସ୍ କଲା।
Yes sir.
କରିବା?
Yes sir.
Please.
ଜୟ ହୋ, ଜୟ ହୋ ଭାଇନା। ସାଇ ବାବାଙ୍କର ଶକ୍ତି ତମ ପାଖରେ ଭରପୁର ଅଛି ଜଣାପଡ଼ିଲା ଆଉ।
Thank you Bibhu ବାବୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। And thank you Sai Shakti, you are amazing, ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା ଭାଇନା, ସବୁବେଳେ ପ୍ରାକ୍ଟିସ୍ କରୁଥିବ।
ଦର୍ଶକ ବନ୍ଧୁ, ଆମ ଜଜେସ୍ ମାନଙ୍କର ଷ୍ଟାଣ୍ଡିଂ ଓଭେସନ୍, ଦର୍ଶକମାନଙ୍କର ତାଳି ଏବଂ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ହସ ଉଲ୍ଲାସ ଭିତରେ କେତେବେଳେ ଘଣ୍ଟାର ଘଣ୍ଟା ଆସିକି ଶେଷ ସମୟରେ ପହଞ୍ଚିଗଲା ମୋତେ ମଧ୍ୟ ଜଣାପଡ଼ିଲାନି। କିନ୍ତୁ ସେ ସବୁ ଭିତରେ ମୋର କଥାଟା ମନେ ରଖିବେ, ମୁଁ ପୁଣି ଥରେ ଫେରିବି କାର୍ଯ୍ୟକ୍ରମକୁ ଠିକ୍ ଏଇ ସମୟରେ ନେଇ। କିନ୍ତୁ ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ତଥା ଏହି ଅନନ୍ୟ ରିଆଲିଟି ଶୋ ପ୍ରାର୍ଥନା ପ୍ରତିଭାର ଏ ମହାମଞ୍ଚରୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।